ମାନେ ଗୋଟେ ଦିନରେ ମୁଁ ଇନକମ୍ କରିଛି 4173 ଟଙ୍କା। ଆପଣମାନେ ବିଶ୍ୱାସ ନ କରିପାରିଲେ ବି ଏଇଟା ସତ କଥା ଯେ 2 କିଲୋମିଟରକୁ 80 ଟଙ୍କା ଆପଣ। ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆପଣମାନେ ଯଦି ମୋର ପୋଷ୍ଟର ଦେଖି ଭିଡ଼ିଓଟାକୁ କ୍ଲିକ୍ ମାରିଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣମାନେ ଦେଖିବେ ଯେ ମୁଁ ବାଙ୍ଗାଲୋରରେ କେମିତି ଜୋମାଟୋ ଡେଲିଭରି କରେ। ଆଉ ଆପଣମାନେ ଭାବୁଥିବେ ଯେ ଜୋମାଟୋରୁ କେତେ କ'ଣ ପଇସା ମିଳେ, ତ ସେଇଟା ଆଜି ଆପଣମାନେ ଏ ଭିଡ଼ିଓଟା ଦେଖିବେ। ତ ଆପଣମାନେ ଯଦି ଭିଡ଼ିଓଟାକୁ କ୍ଲିକ୍ ମାରିଛନ୍ତି, ମାନେ ପୋଷ୍ଟର ଦେଖିକି, ତାହେଲେ ଭିଡ଼ିଓଟାକୁ ନିହାତି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣମାନଙ୍କୁ ଦେଖେଇଦେବି ଯେ ଜୋମାଟୋରୁ ଆମର କେତେ ଟଙ୍କା ଇନକମ୍ ହୁଏ। ତ ଏଇଟା ଆପଣମାନେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଗୋଟେ ଛୋଟ ଭିଡ଼ିଓଟେ, ତ ଭିଡ଼ିଓଟିକୁ କ୍ଲିଅର ଭାବେ ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ ଯେ ଜୋମାଟୋରୁ ଆମର ଏଠି କେତେ ଟଙ୍କା ହେଉଛି। ଆଉ ଏବେ ତ ମୁଁ ସକାଳୁ ସକାଳୁ ଭିଡ଼ିଓ କରୁଛି, କାହିଁକି ନା ମୁଁ ସଣ୍ଡେରେ ସେମିତି କିଛି ଭିଡ଼ିଓ କରିପାରିନଥିଲି ଆଉ ପଇସା ଟିକେ ଦରକାର ଥିଲା, ସେଥିପାଇଁ ଭ୍ଲଗ୍ କିଛି ବନେଇନି। ଆଉ ଆପଣମାନଙ୍କୁ ଡାଇରେକ୍ଟ କହିଦେବି ଯେ ମୋର କେତେ ଟଙ୍କା ହେଲା। ମାନେ ସଣ୍ଡେରେ ବହୁତ ବଢ଼ିଆ ପଇସା ହେଇଛି। ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିପାରିବେନି ଯେ ଏତେ ଟଙ୍କା ହେଇଛି ମୋର, ମାନେ ଗୋଟେ ଦିନରେ। ତ ଭିଡ଼ିଓଟିକୁ କ'ଣ କରିବେ ନା, ଟୋଟାଲି ଭିଡ଼ିଓଟିକୁ ଦେଖନ୍ତୁ। ତ ବିନା ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଓକେ ଗାଇଜ୍, ଆପଣମାନଙ୍କୁ ଭିଡ଼ିଓ ଦେଖିବା ପୂର୍ବରୁ କହିବି ଯେ ଭିଡ଼ିଓଟିକୁ ବିନା ସ୍କିପ୍ ନ କରି ଟୋଟାଲି ଦେଖନ୍ତୁ। ଆଉ ଆପଣମାନେ ଯଦି ଡାଉଟ୍ରେ ଥିବେ ଯେ ଜୋମାଟୋରୁ କେତେ କ'ଣ ପଇସା ହୁଏ, ସେଇଟା ଆପଣମାନେ ଏଇ ଭିଡ଼ିଓଟା ଦେଖିବାକୁ ପାଇବେ। ବିନା ସ୍କିପ୍ ନ କରିକି ଟୋଟାଲି ଭିଡ଼ିଓଟା ଦେଖନ୍ତୁ। ତ ଆପଣମାନେ ଯେମିତି ପୋଷ୍ଟର ଦେଖେଇଥିଲି ଯେ ମୋର 4000 କେତେ ଟଙ୍କା ହେଇଥିଲା, ତ ସେଇଟା ଆପଣମାନଙ୍କୁ ଦେଖେଇବି ଏବେ। ତ ଆପଣ ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇଟା ଫ୍ରଣ୍ଟ ପେଜ୍। ଆକ୍ଚୁଆଲି ଏଇଟା ଜୋମାଟୋର ଫ୍ରଣ୍ଟ ପେଜ୍, ମାନେ ଏଇଟା ଅଫଲାଇନ୍ ଅଛି। ଏଇଠି ଆମେ ଅନଲାଇନ୍ କଲା ମାନେ ଆମର ଅର୍ଡ଼ର ଫଟାକ ସିନା ପଳେଇ ଆସିବ। ତ ଏବେ ଅଫଲାଇନ୍ ଅଛି ଏବେ। ତ ଆପଣମାନଙ୍କୁ ଦେଖେଇଦେବି ଯେ ମୋର ସଣ୍ଡେରେ କେତେ ଟଙ୍କା ହେଇଥିଲା। ତ ଫାଷ୍ଟ ଆମେ ପେ ଆଉଟକୁ ପଳେଇବା। ଓକେ, ତ ଏଇଟା ଏବେ 30 ତାରିଖ ହେଇଯାଇଛି ଆଉ 29 ତାରିଖ ଥିଲା ସଣ୍ଡେ, ତ ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଓକେ, ଏବେ 29 ତାରିଖ କରିଦେବା। ଓକେ, ତ ଏବେ ମୋର ଓପନ୍ ହେଇସାରିଛି 29 ତାରିଖର। ଆଉ ଆପଣମାନେ ଦେଖିପାରୁଥିବେ ଯେ 29 ତାରିଖରେ ମୁଁ କେତେ ଟଙ୍କା କରିଛି। ମାନେ ଲଗ୍ଇନ୍ ହେବାର ଥିଲା, ମୁଁ 14 ଘଣ୍ଟା କାମ କରିଥିଲି ଆଉ 42ଟା ଅର୍ଡ଼ର ମାରିଥିଲି। ଆଉ ଯେଉଁମାନେ ଜୋମାଟୋ ରାଇଡ଼ର ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆକ୍ଚୁଆଲି ମାନେ ଗୋଟେ ଦିନରେ 42ଟା ଅର୍ଡ଼ର ମାରିଲା ବେଳକୁ ମାନେ କେତେ କଷ୍ଟ ହୁଏ। ତଥାପି ମୁଁ ମାରିଛି। ମାନେ ଜାଣିଛନ୍ତି ଆପଣମାନେ, ମୁଁ ସାଇକେଲରେ ଜୋମାଟୋ ଡେଲିଭରି କରୁଛି। ଆଉ ସାଇକେଲରେ ମାନେ ମାତ୍ର ସ୍ପିଡ଼ ଅଛି ତାର 20 ସ୍ପିଡ଼, ମାନେ 20 ମାନେ ସ୍ପିଡ଼ରେ ହିଁ ସାଇକେଲଟା ଯାଇପାରେ, ତାଠୁ ଅଧିକ ଯାଇପାରୁନି ଆମର। ତଥାପି ମୁଁ 42ଟା ଅର୍ଡ଼ର ମାରିଛି 14 ଘଣ୍ଟାରେ। ଆଉ ଆପଣମାନଙ୍କୁ ଦେଖେଇଦେବି ଯେ କେତେ ଟଙ୍କା ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ମୋର ସଣ୍ଡେରେ ଗୋଟେ ଦିନରେ ଇନକମ୍ ହେଇଛି 173 ଟଙ୍କା। ତ ଏଇଟା ଦେଖିପାରୁଥିବେ 29 ଜାନୁଆରୀ, ମାନେ ଗୋଟେ ଦିନରେ ମୁଁ ଇନକମ୍ କରିଛି 4173 ଟଙ୍କା। ଆପଣମାନେ ବିଶ୍ୱାସ ନ କରିପାରିଲେ ବି ଏଇଟା ସତ କଥା ଯେ 4073 ଟଙ୍କା ମୋର ଇନକମ୍ ହେଇଛି। ତ ଏଇଟା କେତେବେଳେ ଏତେ ଟଙ୍କା ହେଲା, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଟୋଟାଲି ଆମେ ପେ ଆଉଟ୍ ପଳେଇବା, ମାନେ ଇନକମ୍ଟା ପଳେଇବା। ଓକେ, ମୋର ଏବେ ଖୋଲି ସାରିଛି। ମୋର କେତେ ମିନିଟ୍ରେ କେତେ ଟଙ୍କା ନାଖେ ହେଇଛି, ସେଇଟା ଆପଣ ଦେଖିବେ। ତ ଦେଖିପାରୁଥିବେ, ଏଇଭଳି ଭାବରେ ମୋର ପଇସା ହେଇଛି, ମାନେ 73 ଟଙ୍କା, 62 ଟଙ୍କା, 104 ଟଙ୍କା, 60 ଟଙ୍କା, 95 ଟଙ୍କା, ଏମିତି ହେଇ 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 42ଟା ଅର୍ଡ଼ର ମାରିକି ମୁଁ କରିଥିଲି 4000 ଟଙ୍କା। 4000 ନୁହଁ, ଆକ୍ଚୁଆଲି ଏଇଟା 2000 ଟଙ୍କା କରିଛି ମୁଁ। ତ ଏଇଟା ମୋର ଏବେ ୱିକଲି ଇନସେଣ୍ଟିଭ୍ ମୋର ମିଶିଯାଇଛି। ଆପଣମାନେ ଦେଖିପାରୁଥିବେ ଯେ ଅଫରରେ ମୋର ମିଶିଛି 2000 ଟଙ୍କା। ଏମିତି ହେଇକି ମୋର ହେଇଛି 4171 ଟଙ୍କା। ଆଉ କେତେ ଟଙ୍କା ଲେଖାଏଁ ମିଳୁଛି ଗୋଟେ ଅର୍ଡ଼ରକୁ, ଆପଣମାନେ ଦେଖିପାରୁଥିବେ। ଗୋଟେ ଅର୍ଡ଼ରକୁ ମିଳୁଛି 72 ଟଙ୍କା, 53 ଟଙ୍କା। ଆଉ ଆପଣମାନଙ୍କୁ ଦେଖେଇଦେବି ଯେ ଗୋଟେ ଭଲ କଥାଟେ, ମାନେ 12ଟା 4ରେ, ମାନେ ରାତି 12ଟା 14ରେ ମୋର ଗୋଟେ ଅର୍ଡ଼ର ଆସିଥିଲା। ମାନେ 12ଟା ପରେ ହେଇଗଲେ ସେଇଟା ଆଉ ଗୋଟେ ଦିନର ପଳାଏ। ତ ଗୋଟେ ଅର୍ଡ଼ରରେ ମୋର କେତେ ଟଙ୍କା ମିଳିଛି, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ତ ଦେଖିପାରୁଥିବେ, ଗୋଟେ ଅର୍ଡ଼ରରେ ମୋତେ ମିଳିଛି 98 ଟଙ୍କା। ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିବେ, ଏଇଟା ମୋର କେତେ ମିଳିଛି, 4.27 କିଲୋମିଟର ଅଛି, ମାନେ 4 କିଲୋମିଟରକୁ ମୋତେ ମିଳିଛି 98 ଟଙ୍କା। ଆଉ ଆପଣମାନେ ଦେଖିପାରୁଥିବେ, ନର୍ମାଲ ଯେତେବେଳେ ପଇସା ଦିଏ ଆମେ, ଆମକୁ କେତେ ଟଙ୍କା କ'ଣ ଦିଏ। ଦେଖିପାରୁଥିବେ, 5 କିଲୋମିଟରକୁ ମୋତେ ମିଳିଛି 56 ଟଙ୍କା। ଗୋଟେ ମାଇଣ୍ଡ ଲଗାନ୍ତୁ ଯେ ଏଇଟା ମୋତେ 4 କିଲୋମିଟରକୁ ମିଳିଲା 98 ଟଙ୍କା। ଏଇଟା ଦେଖିପାରୁଥିବେ, 4 କିଲୋମିଟରକୁ ମିଳିଲା ମୋତେ 98 ଟଙ୍କା। ଆଉ ଏଇଟା ମାନେ ମିଳିଛି ମୋତେ, କୁହାଗଲା, 5 କିଲୋମିଟର ମିଳିଛି ମୋତେ 56 ଟଙ୍କା। ତ ଏମିତି ଜୋମାଟୋରେ କିଛି ନାହିଁ, ତାର ହିସାବରେ ସେ ଦିଏ, କେତେବେଳେ ଅଧିକ ଦିଏ, କେତେବେଳେ କମ୍ ଦିଏ। ଆଉ ଏମିତି ହେଇକି ଚାଏ ପଏଣ୍ଟରୁ 80 ଟଙ୍କା ହେଇଛି। 80 ଟଙ୍କା ଦେଖିପାରୁଥିବେ, କେତେ କିଲୋମିଟର ମିଳିଛି ଆପଣ ଦେଖେଇ ଦେଉଛି। 2 କିଲୋମିଟରକୁ 80 ଟଙ୍କା। ଆପଣମାନେ ବିଶ୍ୱାସ ନ କରିପାରିଲେ ବି ସତ କଥା। କିଲୋମିଟରକୁ ମୋତେ ମିଳିଛି 80 ଟଙ୍କା। ଏମିତି ବି ପଇସା ଦେଇଥିଲା ଶନି ରବିବାରେ। ଆଉ ଏମିତି ହେଇକି ମୋର ହେଇଥିଲା ପଇସା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ପଇସା ହେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ତ ଦେଖାଏନି କେତେବେଳେ ୱିକଲି କେତେ ଟଙ୍କା ହୁଏ, ତ ସେଇଟା ଆପଣଙ୍କୁ ଦେଖେଇ ଦେଉଛି ଆଜି। ଓକେ, ଏଇଟା ବି ଆଜିର ହେଇଗଲାଣି, ମାନେ ଚେଞ୍ଜ ହେଇଗଲାଣି। ମୁଁ 23 ଜାନୁଆରୀ 29 ଜଣ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ମୋର ମାନେ ୱିକଲି ଇନକମ୍ ହେଇଛି 8781 ଟଙ୍କା। ମୁଁ ଆକ୍ଚୁଆଲି ଭଲସେ କାମ କରିନଥିଲି, ନହେଲେ ସବୁ ଯଦି ଡେଲି ମୁଁ ଭଲସେ କାମ କରିଥାନ୍ତି, ମୋର ଡେଲି 1000 ଟଙ୍କା ଉପରେ ହେଇଯାଇଥାନ୍ତା। ଆଉ ଏବାଟେ ମୋର 29 ତାରିଖରେ ହେଇଛି, ଦେଖିପାରୁଥିବେ, 4174 ଟଙ୍କା। ଆପଣମାନେ ଦେଖିପାରୁଥିବେ, ସବୁଦିନର ମାନେ 400, 700, 1000, 500, 800 ଏମିତି ବି କାମ କରିକି ବି ମୁଁ କରିଦେଇଛି 8781 ଟଙ୍କା। କେବଳ ଗୋଟେ ସପ୍ତାହରେ ମୁଁ କରିଛି 8781 ଟଙ୍କା, ଆପଣମାନେ ଦେଖିପାରୁଥିବେ। ତ ଓକେ ଗାଇଜ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ପ୍ରୋଫାଇଲରେ ବହୁତ ଗୁଡ଼ାଏ ଭିଡ଼ିଓ ଅଛି, ଯାଇକି ଦେଖିପାରିବେ ମୁଁ କେମିତି କ'ଣ ଜୋମାଟୋ ଡେଲିଭରି କରେ। ତ ଏତିକି କହିବି, ଦେଖା ହେବା ଆଉ ଏକ ନ୍ୟୁ ଭ୍ଲଗରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବାହାରେ ଖରା ହେଉଛି, ରହୁଛି, ଜୟ ଜଗନ୍ନାଥ।